ସିଏ ତାର ଆରମ୍ଭ କରିବେ।
ଆସନ୍ତୁ ଆସନ୍ତୁ। ହଁ, ଦିଅନ୍ତୁ। ଟିକେ ସାମ୍ନା ଦେଖନ୍ତୁ। ହଁ, ଦିଅ ପଦେ। ଏ ପାଖ ସରି, ଏ ପାଖ, ଏ ପାଖ ସରି। ହଁ, ରାଇଟ୍। ଟିକେ ପଦେ ଦେଖିବ ସାମ୍ନା ସାମ୍ନା। ଧରିଲେ ଧରିଲେ ଟିକେ। ରାଇଟ୍ ରାଇଟ୍। ସେ ଧର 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 ଧର। ମ୍ୟାଡ଼ାମ୍, ଟିକେ କ୍ଲୋଜ୍ ହେଇଯିବେ। ରାଇଟ୍, ଦେଖନ୍ତୁ ସାମ୍ନାକୁ। ରାଇଟ୍, ଆଉ ଥରେ। ହଁ, ଠିକ୍ ଅଛି, ଛାଡ଼ି ଦିଅନ୍ତୁ।
ଅଭିନନ୍ଦନ। ଏପଟକୁ। ହଁ, ମୁଁ ଯିବି, ଆସିବି ଆପଣଙ୍କ ସେଇଠି। ଅଭିନନ୍ଦନ।
ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନର ଅଭିନନ୍ଦନ ପତ୍ର ଶ୍ରୀଯୁକ୍ତ ଆମର ନବନିର୍ମିତ ନବନିର୍ବାଚିତ ସରପଞ୍ଚ ମହୋଦୟଙ୍କ ପାଇଁ। ସମ୍ମାନୀୟେଷୁ କର୍ମ ହିଁ ଭଗବାନ। ରାସୋଳ ଗ୍ରାମ ପଞ୍ଚାୟତ ଆପଣଙ୍କ ଭଳି ଜଣେ କର୍ମଯୋଗୀ, କର୍ତ୍ତବ୍ୟନିଷ୍ଠ, ସମାଜସେବୀ, ମିଷ୍ଟଭାଷୀ, ଜନପ୍ରିୟ ଲୋକପ୍ରତିନିଧିଙ୍କୁ ସରପଞ୍ଚ ରୂପେ ପାଇ ଗର୍ବିତ। ଆପଣଙ୍କ ଭାବମୂର୍ତ୍ତି ଆପଣଙ୍କ କର୍ମରେ ପ୍ରତିଫଳିତ ହୋଇ ରାସୋଳ ଗ୍ରାମ ପଞ୍ଚାୟତକୁ ଏକ ନବ ଦିଗ୍ଦର୍ଶନ ଦେବାରେ ସହାୟକ ହେଉ। ଆପଣଙ୍କ ସୁନାମ ପୁଷ୍ପ ରାସୋଳ ତଥା ଓଡ଼ିଶାରେ ପ୍ରସ୍ଫୁଟିତ ହେଉ, ଏହା ହିଁ ବିଶ୍ୱନିୟନ୍ତାଙ୍କ ଚରଣରେ ଆମର ପ୍ରାର୍ଥନା। ନବନିର୍ମିତ ସ୍ୱେଚ୍ଛାସେବୀ ସଂଗଠନ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଇନଭର୍ଟେଡ୍ ଜନମଙ୍ଗଳ ରାସୋଳ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆପଣଙ୍କର ଉତ୍ତରୋତ୍ତର ସଫଳତା ସହିତ ଦୀର୍ଘାୟୁ କାମନା କରୁଅଛୁ।
ସେ ସାମ୍ନା କରି, ସାମ୍ନା କରି ଧରନ୍ତୁ। ଏଠି ସାମ୍ନା କରି ଧର। ରାଇଟ୍, ଦେଖନ୍ତୁ ସାମ୍ନାକୁ। ରାଇଟ୍, ଓକେ। ସାମ୍ନାକୁ ଦେଖନ୍ତୁ କ୍ୟାମେରା। ଟିକେ ଛିଡ଼ା, ଟିକେ ଛିଡ଼ା, ଛିଡ଼ା ଛିଡ଼ା ଟିକେ।
ମାନନୀୟ ଶ୍ରୀଯୁକ୍ତ ସରପଞ୍ଚ ମହୋଦୟ, ରାସୋଳ ଗ୍ରାମ ପଞ୍ଚାୟତ, ରାସୋଳ ପଞ୍ଚାୟତର ଜଣେ ସାଧାରଣ ଅଧିବାସୀ ତଥା ଜନମଙ୍ଗଳ ରାସୋଳର ମୁଖ୍ୟ ସଂଗଠକ, ପଞ୍ଚାୟତର ଯୁବଗୋଷ୍ଠୀ ତଥା ସେବା ମନୋବୃତ୍ତି ଥିବା କିଛି ସମାଜସେବୀଙ୍କୁ ନେଇ ଆମର ଶ୍ରଦ୍ଧା ଶକ୍ତି ସେବା ସଂସ୍ଥା ଅବା ଜନମୁଖରେ ଜନମଙ୍ଗଳ ରାସୋଳ ନାମରେ ବିଦିତ ହେବ। ଆପଣଙ୍କୁ ନବନିର୍ମିତ ସରପଞ୍ଚ ରୂପେ ପାଇଁ ଆମେ ଅତ୍ୟନ୍ତ ଖୁସି ଏବଂ ସଂଗଠନ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛୁ। ହେ ମହାମାନ୍ୟ, ଆମ ସ୍ୱେଚ୍ଛାସେବୀ ସଂଗଠନଟି ସମ୍ପୂର୍ଣ୍ଣ ଭାବେ ନିରପେକ୍ଷ, ନିସ୍ୱାର୍ଥପର ସେବା ପାଇଁ ପ୍ରତିଟି ସେବକ ଓ ସେବିକା ପ୍ରତିଜ୍ଞାବଦ୍ଧ। ଜାତି, ଧର୍ମ, ବର୍ଣ୍ଣ ତଥା ଦଳଗତ ବିଭେଦତାଠାରୁ ଦୂରରେ ରହି ପଞ୍ଚାୟତର ପ୍ରତିଟି ନାଗରିକର ସୁଖ ଦୁଃଖରେ ସାଥୀ ହେବା ଆମ ସଂଗଠନର ମୂଳ ଲକ୍ଷ୍ୟ। ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶର ସୁରକ୍ଷା ଯଥା ରକ୍ତଦାନ, ମାଗଣା ଔଷଧ ବଣ୍ଟନ, ନିରକ୍ଷରତା ଅଭିଯାନ, ଖାଦ୍ୟ ଓ ବସ୍ତ୍ର ବଣ୍ଟନ, ବୃକ୍ଷରୋପଣ ଇତ୍ୟାଦି ଇତ୍ୟାଦି ଏବଂ ଅସହାୟ ଦରିଦ୍ର ଲୋକମାନଙ୍କୁ ପଞ୍ଚାୟତ ସ୍ତରରେ ସୁବିଧା ସୁଯୋଗ ଯୋଗାଇ ଦେବାରେ ଆମେ କେବଳ ମାଧ୍ୟମଟିଏ ହେବୁ। ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଆପଣଙ୍କୁ ଜଣାଇବା ପୂର୍ବକ ଆପଣଙ୍କଠାରୁ ଆଶୁ।